ଘରକୁ ମନ୍ଦିର କରିଦେଇଥାନ୍ତି ଏହି ପାଞ୍ଚଟି ରାଶିର ନାରୀମାନେ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ନାରୀମାନଙ୍କ ମା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଇଛି। ସେଥିପାଇଁ ନାରୀମାନଙ୍କୁ ବହୁତ ମାନ ସମ୍ମାନ ମିଳିଥାଏ। ଏହା ବ୍ୟତୀତ ଗୋଟେ ନାରୀ ଚାହିଁଲେ ଘରକୁ ସ୍ୱର୍ଗ ନର୍କରେ ପରିଣତ କରିଥାଏ। ଆପଣମାନେ ତ ଏହି କଥା ନିଶ୍ଚୟ ଶୁଣିଥିବେ ଯେ ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ବହୁତ ବଡ଼ ଭୂମିକା ରହିଥାଏ। ଏହି ଦୁନିଆରେ ସମସ୍ତ ପୁରୁଷ ଏକ ସୁନ୍ଦର ଓ ଗୁଣବାନ ସ୍ତ୍ରୀ ପାଇବା ପାଇଁ ଇଚ୍ଛା କରିଥାନ୍ତି। ହେଲେ ବନ୍ଧୁଗଣ, ସମସ୍ତଙ୍କ ଭାଗ୍ୟରେ ଏହିପରିକା ସ୍ତ୍ରୀ ରହିନଥାନ୍ତି। ହେଲେ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି କିଛି ନାରୀ ଅଛନ୍ତି ଯେଉଁମାନେ ଘରକୁ ସ୍ୱର୍ଗରେ ପରିଣତ କରିଥାନ୍ତି। ଏହି ନାରୀମାନେ ବହୁତ ଭାଗ୍ୟଶାଳୀ ହେବା ସହିତ ଘରର ସୁଖ ସମୃଦ୍ଧିକୁ ବଢ଼ାଇଥାନ୍ତି। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏହି ନାରୀମାନଙ୍କ ବିଷୟରେ କହିବାକୁ ଯାଉଛୁ। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ଭାଗ୍ୟଶାଳୀ ନାରୀମାନଙ୍କ ବିଷୟରେ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ କିଛି ରାଶିର ଝିଅମାନଙ୍କ ବିଷୟରେ କହିବାକୁ ଯାଉଛୁ ଯେଉଁମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ରାଶିର ଝିଅମାନେ ବହୁତ ସୁନ୍ଦର ହେବା ସହିତ ବହୁତ ଗୁଣବାନ ମଧ୍ୟ ହୋଇଥାନ୍ତି। ଏହି ରାଶିର ଝିଅମାନେ ସମସ୍ତ ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିଥାନ୍ତି। ଏମାନେ ସବୁଠାରୁ ଅଧିକ ନିଜ ପରିବାରଙ୍କୁ ଦିଅନ୍ତି। ଏହି ଝିଅମାନଙ୍କ ଉପରେ ସର୍ବଦା ମା ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ରହିଥାଏ। ଏହି ଝିଅମାନେ ଗୁରୁଜନମାନଙ୍କୁ ବହୁତ ସମ୍ମାନ କରିଥାନ୍ତି ଓ ପରିବାରର ଲୋକଙ୍କର ଧ୍ୟାନ ମଧ୍ୟ ରଖିଥାନ୍ତି। ଏହି ଝିଅମାନଙ୍କ ମଧ୍ୟରେ ଦୟା ଓ ପ୍ରେମ ଭାବ ଭରି ରହିଥାଏ। ଏହି ଝିଅମାନେ ନିଜ ମଧୁର ବାଣୀ ଦ୍ୱାରା ଅନ୍ୟ ଲୋକମାନଙ୍କୁ ପ୍ରଭାବିତ କରିଥାନ୍ତି। ଏହି ରାଶିର ମହିଳାମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି ଓ କମ୍ ଟଙ୍କାରେ ମଧ୍ୟ ଏମାନେ ନିଜ ପରିବାରକୁ ବହୁତ ଭଲ ଭାବରେ ଚଳାଇଥାନ୍ତି। ଏହି ରାଶିର ମହିଳାମାନେ ବିବାହ ପରେ ନିଜ ଶାଶୁ ଘରକୁ ସୁଖ ସମୃଦ୍ଧି ନେଇ ଆସିଥାନ୍ତି। ଏହି ମହିଳାମାନେ ନିଜ ସ୍ୱାମୀ ଓ ନିଜ ପରିବାରର ଲୋକଙ୍କର ବହୁତ ଭଲ ଭାବରେ ଧ୍ୟାନ ରଖିଥାନ୍ତି। ଏମାନେ କେବେ ହେଲେ ନିଜ ସ୍ୱାମୀଙ୍କୁ ଧୋକା ଦେଇନଥାନ୍ତି। ଏହି ମହିଳାମାନେ ସମସ୍ତେ କ୍ଷେତ୍ରରେ ନିଜ ସ୍ୱାମୀମାନଙ୍କୁ ସପୋର୍ଟ କରିଥାନ୍ତି। ଏହି ରାଶିର ମହିଳାମାନେ ନିଜ ସ୍ୱାମୀକୁ ସମସ୍ତ ପ୍ରକାରର ସୁଖ ଦେଇଥାନ୍ତି। ଏମାନେ କୌଣସି ଖରାପ ପରିସ୍ଥିତିରେ ନିଜ ପରିବାର ଲୋକଙ୍କୁ ଛାଡ଼ି ନଥାନ୍ତି। ଏମାନେ ନିଜ ଗୁଣ ଓ ନିଜ ସ୍ୱଭାବ ଦ୍ୱାରା ଘରକୁ ସ୍ୱର୍ଗରେ ପରିଣତ କରିଥାନ୍ତି। ବନ୍ଧୁଗଣ, ଏହି ଭାଗ୍ୟଶାଳୀ ମହିଳାମାନେ ହେଉଛନ୍ତି ମେଷ ରାଶି, କର୍କଟ ରାଶି, ବିଛା ରାଶି, ଧନୁ ରାଶି ଓ କୁମ୍ଭ ରାଶି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।